ମନରେ ପ୍ରଶ୍ନ ଉଠେ, ବିବାହ ପରେ ଦୁଇ ଛୁଆର ମା ହେଇ ବି କାହିଁକି ଅନେକ ସମୟରେ ମହିଳା ପରପୁରୁଷ ସହିତ ପରକୀୟା ପ୍ରୀତିରେ ଘର ଛାଡ଼ି ଚାଲିଯାଆନ୍ତି? ବୋଧହୁଏ ପ୍ରଶ୍ନର ଉତ୍ତର ଅନେକ ଖୋଜୁଥିବା ବେଳେ ଏଭଳି ଆଉ ଏକ ପ୍ରଶ୍ନ ଆସିଛି ସାମ୍ନାକୁ, ଯେଉଁଠି ବାପ କୂଳରେ ଦୁଇ ଝିଅ ବସିଛନ୍ତି ଆଉ ସ୍ୱାମୀ କହୁଛି ଯେ ବାଇନ ମୋ ସ୍ତ୍ରୀକୁ ନେଇ ଚାଲିଯାଇଛି। ବାଇନ ନେଇଯାଇଛି ସୁଧାକରଙ୍କ ସ୍ତ୍ରୀକୁ, ଦୁଇ ଝିଅକୁ ଛାଡ଼ି ଚାଲିଯାଇଛନ୍ତି ଜନ୍ମଦାତ୍ରୀ ମା। ବିବାହର 8 ବର୍ଷ ପରେ ସ୍ତ୍ରୀ କୁଆଡ଼େ ଚାଲିଯାଇଛି ପରପୁରୁଷ ସହିତ, ଆଉ ଏମିତି କିଛି ଅନେକ କଥା କହୁଛନ୍ତି। ତେବେ ସ୍ୱାମୀ କ'ଣ କହୁଛନ୍ତି ପ୍ରଥମେ ଶୁଣି ନିଅନ୍ତୁ।
ଆଜ୍ଞା, ଟିକେ ପରିଚୟ ଦେବେ?
ମୋ ନାଁ ସୁଧାକର କର।
ଘର?
ଚଣ୍ଡିଆପଲ୍ଲୀ।
କ'ଣ ହେଇଛି ଘଟଣା?
ଏଇ ମୋ ସ୍ତ୍ରୀ ପଳେଇଲା। ମୁଁ ଏଫଆଇଆର୍ ଦେଇଥିଲି, ଆଉ ସେ ତ ପୋଲିସ ମୋତେ କହିଥିଲେ ଖୋଜି କହିବେ ବୋଲି, କହିନାହାନ୍ତି। ଆଉ ସେ ଅଛି ମହାକାଳପଡ଼ାରେ ଅଛି ବାଇନ ବେହେରା ସାଙ୍ଗରେ। ଆଉ ସେ ବି ଦାବି କରୁଥିଲା ଛୁଆ ପାଇଁ, ଏବେ ବି ଦାବି କରୁଛି ଯେ ମୋତେ ଛୁଆ ଦିଅ ବୋଲି। ମୁଁ ଯାହା ଯେହେତୁ ସେ ଗଲାଣି ଆସି ଏତେ ଦିନ ହେଲାଣି, ଛୁଆକୁ ତ ମୁଁ ଆଉ ଦେଇପାରିବିନି। ଆଉ କ'ଣ କେମିତି ମୋତେ ଟିକେ ସହଯୋଗ କଲେ ସୁବିଧା ହୁଅନ୍ତା, ପୋଲିସ ବାକି ଇଏ ମୋତେ ସହଯୋଗ କଲେ ସୁବିଧା ହୁଅନ୍ତା। କାହିଁକିନା ସିଏ ତ ଖୋଦ କହୁଛି ଯେ ସେ ତା ଖୁସିରେ ତାର ଯାଇଛି ବୋଲି, ଥାନାରେ ବି ଆସି କୁଆଡ଼େ କହିଛି ବୋଲି କହୁଛି। ତେଣୁ ମୁଁ ଆଉ କ'ଣ କହିପାରିବି? ପ୍ରଶାସନ ପାଖରେ ଦାବି ରଖୁଛି, ସେ ଯାଇଛି ଯଦି ସେ ତା ସାଙ୍ଗରେ ଯାଉ, ମୋର ସେ ଆଉ ତାକୁ ଆଣିବାର ନାହିଁ। କାହିଁକିନା ମୁଁ ବ୍ରାହ୍ମଣ ଘର ଲୋକ, ସେ ବେହେରା ସାଙ୍ଗରେ ଯାଇଛି। ମୋ ସାଇ ଭାଇ ମୋତେ ତ ଇଏ କରୁଛନ୍ତି, ମୋ ପୂଜାପୂଜି ବନ୍ଦ କରିଦେବେ, ମୋ ପରିବାରକୁ ମୁଁ ନେଇକି କେମିତି ଚଳିବି? ଦୁଇଟା ଝିଅ ମୋର। କାହିଁକିନା ସେ ଯେଉଁଦିନ ଯାଇଥିଲା ବସ୍ରେ, ସେଦିନ ବି ଆମ ଗାଁରେ ପିଲା ଗୋଟେ ଦେଖିଥିଲା, ଆଉ ଘାଟ ପାରି ହେଇଥିଲା, ଘାଟିଆ ବି ତାକୁ ପାରି କରିଥିଲା, ସିଏ ବି ମଧ୍ୟ ଦେଖିଥିଲା। ଆଉ ସେଇଠି ତ ଏଇ 8 ତାରିଖ ପାଖରୁ ଆସି ଏଠି ରହିଲାଣି, 7 ତାରିଖ ପାଖରୁ ଏଠି ଆସି ରହିଲାଣି, ମହାକାଳପଡ଼ାରେ ରହିଲାଣି ଆସି।
ସଭ୍ୟ ସମାଜରେ ଦିନକୁ ଦିନ ଏସବୁ କାରନାମା ସୀମା ବଢ଼ିବାରେ ଲାଗିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳିପଡ଼ା ପଞ୍ଚାୟତ ଚଣ୍ଡିଆପାଲି ଗାଁ ସୁଧାକରଙ୍କର ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଘଡ଼ି ଗାଁର ମିନତୀ ଦାସଙ୍କୁ ବାହା ହୋଇଥିଲେ। ଆଉ ବିବାହର 6ରୁ 7 ବର୍ଷ ଭିତରେ ଉଭୟ ସ୍ୱାମୀ ସ୍ତ୍ରୀ ଠିକ୍ଠାକ୍ ସମ୍ପର୍କ ବି ଚାଲିଲା। ହେଲେ ବାଇନଙ୍କ ସହ ସ୍ତ୍ରୀ ମିନତୀଙ୍କ ମେଡିକାଲରେ ଦେଖା ସାକ୍ଷାତ ପରେ ମିନତୀ ସ୍ୱାମୀ ସୁଧାକରଙ୍କୁ ପସନ୍ଦ କରିବା ବନ୍ଦ କରିଦେଲେ। ଏମିତିକି ଅନେକ ସମୟରେ ଝଗଡ଼ା ବି ହେଉଥିଲା ଆଉ ପଡ଼ୋଶୀମାନଙ୍କ ଟୁପୁରୁ ଟାପୁରୁ ଜାଣିବାକୁ ପାଇଲେ ସ୍ୱାମୀ। ତେବେ ଅନ୍ୟପଟେ ସ୍ତ୍ରୀ ଘରୁ ସବୁ ସୁନା ପତ୍ର ଆଉ ଟଙ୍କା ନେଇ ଚାଲି ଯାଇଛନ୍ତି, ଏମିତିକି ଦୁଇ ପିଲାଙ୍କୁ ଅନେଇ ନାହାନ୍ତି ମଧ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ବାଇନ ବେହେରା ସୁଧାକରଙ୍କ ଘରୁ ଲୁଚି ଲୁଚି ଆସୁଥିଲେ ଆଉ ବାଇନ ଆଉ ମିନତୀ ଦୁହେଁ ପ୍ରେମ ଦୁନିଆରେ ସତେ ଯେମିତି ହଜି ଯାଇଥିଲେ। ଏମିତି ପରିସ୍ଥିତି ଥିଲା ଯେ ଦଣ୍ଡେ ନ ଦେଖିଲେ ପାଗଳ ହେଇଯାଉଥିଲେ ପରସ୍ପର ଏବଂ ଶ୍ୱଶୁର ଘରକୁ ଜଣାଇଥିଲେ, ଶ୍ୱଶୁର ଘର ବି କିଛି ଶୁଣି ନଥିଲେ। ଉପାୟ ନ ପାଇ ସୁଧାକର ମନ ମାରି ରହୁଥିଲେ ଆଉ ସେପଟେ ମିନତୀ ସବୁ ଟଙ୍କା ସୁନା ନେଇ ପଳାଇ ଯାଇଛନ୍ତି ବାଇନଙ୍କ ସହ। 1.5 ବର୍ଷର ଝିଅକୁ ବାହାର ପଟୁ କବାଟ ବନ୍ଦ କରି ଯାହା ଟଙ୍କା ସୁନା ରୂପା ନେଇ ପଳାଇଥିଲେ ଏବଂ ଏବେ କେଉଁଠାରେ ଅଛନ୍ତି ତାହା ସ୍ୱାମୀ ବି ଜାଣିନାହାନ୍ତି। ସ୍ୱାମୀ ଚାହୁଁଛନ୍ତି ସ୍ତ୍ରୀକୁ ଫେରି ପାଇବା ପାଇଁ, ହେଲେ ଅପରପକ୍ଷେ ସ୍ତ୍ରୀ ଫେରିବାକୁ ନାରାଜ, ଯାହା ସ୍ଥିତି ଦେଖି ଲାଗୁଛି। ତେବେ ଦେଖିବାକୁ ବାକି ରହିଲା ଏବେ ଏଇ ଦୁଇ ପିଲାଙ୍କୁ କିଏ ହେଉଛି ସାହା। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ବଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।